ନଦୀରେ ଡଙ୍ଗା ବୁଡ଼ି ଦମ୍ପତିଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ନନ୍ଦପୁର ଜବାଗଡ଼ ଗାଁର କୃଷ୍ଣ ପାଡ଼ିକି ଏବଂ ତାଙ୍କ ସ୍ତ୍ରୀ ପ୍ରତିମା ପାଡ଼ିକିଙ୍କର ମୃତ୍ୟୁ ହୋଇଯାଇଛି। ଏମାନେ ଗତକାଲି ଜଲାପୁର ଜଳଭଣ୍ଡାର ପାର ହୋଇ ଘରକୁ ଫେରୁଥିବା ବେଳେ ଡଙ୍ଗା ଉଲ୍ଟି ପଡ଼ିଥିଲା। ଦୁହେଁ ଘରକୁ ନ ଫେରିବାରୁ ଗାଁ ଲୋକେ ନଦୀ କୂଳକୁ ଯାଇଥିଲେ। ନଦୀ କୂଳରେ ଚପଲ ଏବଂ କାତ ଭାସୁଥିବାର ଦେଖି ଗାଁ ଲୋକେ ସନ୍ଦେହ କରି ଖୋଜାଖୋଜି କରିଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ। ଓଡ୍ରାଫ୍ ଟିମ୍ 18 ଘଣ୍ଟା ପରେ ଜଲାପୁର ଜଳଭଣ୍ଡାରରୁ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରିଥିଲେ। ମାଛକୁଣ୍ଡ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା, ଚାଷ କରିଥିଲେ ଆଜ୍ଞା ସେ ଜଙ୍ଗଲ ସେପଟେ। ଆଉ ପ୍ରତିବର୍ଷ ସେମିତି କରି ଯାଇକରି ଆସୁଥିଲେ। ଆହୁରି କାଲି ମଣ୍ଡାମଣ୍ଡି କରିକିନା ଗୋଟେ 9 ବସ୍ତା ପୁରା ଇଏ ସୁଆଁ ଲୋଡ଼ କରିକିରି ଡଙ୍ଗାରେ ଆସୁଥିଲେ। ପାଣି ବର୍ଷା ହଠାତ୍ ହେଇଗଲା ବା ଘଣ୍ଟେ ଅଧେ ହେବ ଆଜ୍ଞା। ଡଙ୍ଗା ଆସୁଥିଲା, ଡଙ୍ଗା ଆସିଲା ପରେ ଦେଖିଲି, ତାପରେ ବେଶୀ ପାଣି ପବନ ହେଲା ବେଳକୁ ଦେଖିପାରିଲି ନାହିଁ ଡଙ୍ଗା କେଉଁଠି ଗଲା, ଆଉ କିଛି କହିପାରିଲି ନାହିଁ।
ଘଟଣାଟା ସେ ଯେଉଁ ଆମର ଏଇ ଯେଉଁ ଜବାଗଡ଼ର ବାସିନ୍ଦା ଏମାନେ, ନାଁ ହେଉଛି କୃଷ୍ଣ ପାଡ଼ିକି। ଏମାନେ ସୁଆଁକୁ ମଣ୍ଡେଇକି ଆଣୁଥିଲେ ଡଙ୍ଗାରେ। ଯେହେତୁ ଡଙ୍ଗାଟା ମଝି କାଲିର ପାଗଟା ଭଲ ନାହିଁ ନା, ପବନ ହେବାରୁ ଡଙ୍ଗାଟା ବୁଡ଼ିଗଲା। ବୁଡ଼ିଯିବାରୁ ଏମାନେ ପାଣିରେ ବୁଡ଼ିକି ମରିଯାଇଛନ୍ତି। ଆଉ
ଯେ ଆମର ଜବାଗଡ଼ ଗ୍ରାମର ସ୍ୱାମୀ ସ୍ତ୍ରୀ ସୁଆଁ ଅମଳ କରିକି ଡଙ୍ଗାରେ ଘରକୁ ନେଇ ଆସୁଥିଲେ। ଆଣିବା ସମୟରେ ପାଣି ଭିତରେ ଦୁଇ ଜଣ ଯାକ ଡଙ୍ଗା ଉଲଟିକି ବୁଡ଼ି ମରିଛନ୍ତି ବୋଲି ତାକୁ ଆଧାର କରିକି ଆମେ ଭୋର ସକାଳୁ ସକାଳୁ ଆମେ ଉପରସ୍ଥ ଅଫିସରଙ୍କୁ ଜଣେଇ ଆମେ ତାର ଅପରେସନ୍ ଜାରି ରଖିଥିଲୁ।
ଆମର ତ ଗାଁ ଗହଳି ଲୋକର ସୁଆଁ ମଣ୍ଡେଇଲେ ଛୋଟ ଡଙ୍ଗାରେ ସୁଆଁ ଲୋଡ଼ କରି ଆଣୁଥିଲା ବେଳେ ପ୍ରାୟ ଘଣ୍ଟେରୁ 2ଟା ହେବ ଡଙ୍ଗା ବୁଡ଼ିଗଲା, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମୃତ୍ୟୁ ଘଟିଯାଇଛି।
ପୁରା ଆମ ଟିମ୍ ଧରି, ଫାୟାର ପୁରା ଟିମ୍ ଧରି ଆସିଲୁ। ବହୁତ ଖୋଜା କଲା। ଫାଷ୍ଟ ଡଙ୍ଗାଟା ବାହାର କଲୁ, ତା ଭିତରେ ଚୁଆଁ ଥିଲା, ବସ୍ତା ସବୁ ତଳେ ପଡ଼ିଯାଇଥିଲା, ତା ଉପରେ ଡଙ୍ଗାଟା ପଡ଼ିଯାଇଥିଲା। ଫାଷ୍ଟ ଡଙ୍ଗା କାଢ଼ିଲୁ, ତାପରେ ଚୁଆଁ 3 ବସ୍ତା କାଢ଼ିଲୁ, ତାପରେ ଜେଣ୍ଟସ୍ ବାହାରିଲା ଫାଷ୍ଟ କାଢ଼ିଲୁ, ତାପରେ କିଛି ଟାଇମ୍ ପରେ ତାପରେ ଲେଡ଼ିଜ୍ଟା ବାହାରିଲା।